କରୋନା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ମୋ ଜୀବନ କାର୍ଯ୍ୟକ୍ରମରେ ଶପଥ ନେଇଛନ୍ତି ବହୁ ନେତା ଓ ସାଂସଦ। ନିଜ ପରିବାର ଓ ରାଜ୍ୟର ସୁରକ୍ଷା ପାଇଁ ସେମାନେ ଶପଥ
ଏମାନେ ସମସ୍ତେ।
କରୋନା ମହାମାରୀ ଆମ ଦେଶକୁ ମାଡ଼ି ଆସିଛି, କିନ୍ତୁ ଅତି ଗର୍ବର ବିଷୟ, ସାରା ଦେଶ ଅପେକ୍ଷା ଓଡ଼ିଶା ତାକୁ ସଂକ୍ରମଣରେ ରୋକିବା ପାଇଁ ଏବଂ ଲୋକମାନଙ୍କ ନିରାପତ୍ତା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସକ୍ଷମ ହେଇଛି ଏବଂ ଚେଷ୍ଟା ମଧ୍ୟ ଜୋରଦାର ଚାଲିଛି।
ନେଇଛନ୍ତି। ସାଂସଦ ଶର୍ମିଷ୍ଠା ସେଠୀ, ସାଂସଦ ଚନ୍ଦ୍ରଶେଖର ସାହୁ, ସାଂସଦ ଅମର ପଟ୍ଟନାୟକ ଓ ବିଜେଡି ବିଧାୟକ ମହୀଧର ରଣା ରାଜ୍ୟବାସୀଙ୍କୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଭିଡିଓ ମାଧ୍ୟମରେ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ଘରେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ସମସ୍ତଙ୍କ ନାଁରେ ଶପଥ ନେଇ କହୁଛି ଯେ ମୁଁ ବାହାରକୁ ଯିବି ନାହିଁ, କାହିଁକିନା ବାହାରକୁ ଗଲେ ମୁଁ କରୋନା ଭାଇରସ୍ ଘରକୁ ନେଇ ଆସିବି, ଯାହାଦ୍ୱାରା ମୋର ପିଲାମାନେ, ମୋର ବାପା ମା ସମସ୍ତଙ୍କ ଜୀବନ ପ୍ରତି ବିପଦ ଆସିବ।
ତାହାକୁ ଆମେ ଦୂର କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମେ ଘରେ ରହିବା ଏବଂ ବାହାରକୁ ଯିବା ନାହିଁ। ଆମେ କରୋନା ଭାଇରସକୁ ମୁକାବିଲା କରିବା।